ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଚନ୍ଦକା କୁମାରଖୁଣ୍ଟରେ ହେବ ହସ୍ତୀ ଥଇଥାନ କେନ୍ଦ୍ର। ପ୍ରକଳ୍ପ ହାତୀ ଯୋଜନା ଦ୍ୱାରା 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଏହି କେନ୍ଦ୍ର। 3 ମାସ ଭିତରେ ସରିବ ଏହି ନିର୍ମାଣ କାର୍ଯ୍ୟ। ହାତୀ ଉଦ୍ଧାର ଓ ପୁନର୍ବାସ ପାଇଁ ଏହା ଉପଯୋଗୀ ହେବ। ଏଥିରେ ଅଭିଜ୍ଞ ମାହୁନ୍ତ ଓ ଅବସରପ୍ରାପ୍ତ ପ୍ରାଣୀ ଚିକିତ୍ସକଙ୍କୁ ନିୟୋଜିତ କରାଯିବ। ଥଇଥାନ କେନ୍ଦ୍ରର ଶିଳାନ୍ୟାସ ମଙ୍ଗଳବାର ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ କରିଥିଲେ। ହାତୀ ଗଣନା ରିପୋର୍ଟ ଅନୁସାରେ ରାଜ୍ୟରେ ଅଛନ୍ତି 2000 ହାତୀ। ମଣିଷ ହାତୀ ସଂଘର୍ଷରେ ବର୍ଷକୁ ମରୁଛନ୍ତି 80 ହାତୀ ଏବଂ 100 ଜଣ ଲୋକ। ପାକିସ୍ତାନର ଆଉ ଏକ ବଦମାସି ଯୋଗୁଁ ରୁଷ ଦ୍ୱାରା ଆୟୋଜିତ ସାଂଘାଇ ସହଯୋଗ ସଂଗଠନ ଏସିଓ ସଦସ୍ୟ ରାଷ୍ଟ୍ରଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା ବୈଠକର ଅଧାରୁ ଉଠି ଆସିଲା ଭାରତ। ପାକିସ୍ତାନ ଏସିଓ ବୈଠକର ନୀତି ନିୟମକୁ ଗୁରୁତର ଉଲ୍ଲଂଘନ କରିଥିବା ଭାରତ ଅଭିଯୋଗ କରିଛି। ରୁଷର ନିମନ୍ତ୍ରଣ କ୍ରମେ ଭାରତ ଏହି ଭର୍ଚୁଆଲ ବୈଠକରେ ଯୋଗ ଦେଇଥିଲା। ଏଥିରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଭାରତର ପ୍ରତିନିଧିତ୍ୱ କରୁଥିଲେ। ତେବେ ବୈଠକ ଆରମ୍ଭ ହେବା କ୍ଷଣି ପାକିସ୍ତାନ ପ୍ରତିପକ୍ଷ ବସିଥିବା ଆସନ ପଛପଟେ ଲଗାଯାଇଥିବା ଏକ ବ୍ୟାନରରେ ପାକିସ୍ତାନ ତ୍ରୁଟିପୂର୍ଣ୍ଣ ମାନଚିତ୍ର ଲଗାଇ ଭାରତର ଭୂଖଣ୍ଡ କାଶ୍ମୀରକୁ ପାକିସ୍ତାନ ନିଜର ଅଞ୍ଚଳ ଦର୍ଶାଇଥିଲା। ଏହା ଦେଖି ଶ୍ରୀ ଡୋଭାଲ ଏହାର ତୀବ୍ର ବିରୋଧ କରିଥିଲେ। ରୁଷ ପକ୍ଷରୁ ମଧ୍ୟ ବାରମ୍ବାର ଏନେଇ ପାକିସ୍ତାନ ପ୍ରତିପକ୍ଷଙ୍କୁ କୁହାଯାଇଥିଲା। ମାତ୍ର ପାକିସ୍ତାନ ଏହାକୁ ନ ଶୁଣିବା ଭଳି ମନୋଭାବ ପ୍ରଦର୍ଶନ ନ କରିବାରୁ ଭାରତ ଉକ୍ତ ବୈଠକରେ ଅଧାରୁ ଉଠି ଆସିଥିବା କଥା ଭାରତୀୟ ବିଦେଶ ବ୍ୟାପାର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ସୂଚନା ଦେଇ କହିଛନ୍ତି। ଗତ ଅଗଷ୍ଟ ମାସରେ ଓଡ଼ିଶାରେ ହୋଇଥିବା ବନ୍ୟାର କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍। ଭାରତ ସରକାରଙ୍କ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଗଠିତ ଏହି କେନ୍ଦ୍ରୀୟ ଟିମ୍ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଉକ୍ତ ପ୍ରତିନିଧି ଦଳ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ କ୍ଷୟକ୍ଷତି ଆକଳନ କରିବେ ବୋଲି ଜଣାପଡ଼ିଛି। ଭାରତୀୟ କ୍ରୀଡ଼ା ପ୍ରାଧିକରଣ ଅଧୀନସ୍ଥ ଖେଲୋ ଇଣ୍ଡିଆ ସେଣ୍ଟର ଫର୍ ଏକ୍ସଲେନ୍ସରେ ସ୍ଥାନ ପାଇଛି ଭୁବନେଶ୍ୱର। ଦେଶରେ ମୋଟ ଆଠଟି ଖେଲୋ ଇଣ୍ଡିଆ ସେଣ୍ଟର ଫର୍ ଏକ୍ସଲେନ୍ସ ପ୍ରତିଷ୍ଠା କରାଯିବାର ଯୋଜନା ରହିଥିବା ବେଳେ ସେଥିମଧ୍ୟରୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଅନ୍ୟତମ। ଏହାଦ୍ୱାରା ପ୍ରତିଭାବାନ ଖେଳାଳି ଖୋଜି ବାହାର କରିବା, ଉତ୍ତମ ପ୍ରଶିକ୍ଷଣ ପ୍ରଦାନ ଲାଗି ଦକ୍ଷ ପ୍ରଶିକ୍ଷକ, ଟ୍ରେନର ନିଯୁକ୍ତି କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 12 କୋଟି 2 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହାର ଅବଧି 4 ବର୍ଷ ରଖାଯାଇଛି। ପାକିସ୍ତାନରେ ବନ୍ଦୀ ହୋଇ ରହିଥିବା ଭାରତର ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ପାଇଁ ପାକିସ୍ତାନ ସରକାର ଆଣିଥିବା ଅଧ୍ୟାଦେଶର ଅବଧିକୁ ଆଉ 4 ମାସ ବୃଦ୍ଧି କରିଛନ୍ତି। କୁଳଭୂଷଣଙ୍କୁ ସାମରିକ ଅଦାଲତ ଦେଇଥିବା ମୃତ୍ୟୁ ଦଣ୍ଡାଦେଶ ବିରୁଦ୍ଧରେ ହାଇକୋର୍ଟରେ ଆବେଦନ କରିବାର ସୁଯୋଗ ଦେବା ଲାଗି ପାକିସ୍ତାନ ସରକାର ଆଇନରେ ସଂଶୋଧନ ପୂର୍ବକ ଏହି ଅଧ୍ୟାଦେଶ ଆଣିଥିଲେ। ଅଧ୍ୟାଦେଶର ଅବଧି ସେପ୍ଟେମ୍ବର 17ରେ ଶେଷ ହେବାକୁ ଯାଉଥିବାରୁ ଏହାକୁ ବୃଦ୍ଧି କରାଯାଇଛି। ଦେଶରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତା ବଢ଼ାଉଛି। ଆଜି 50 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 90,123 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 82,961 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାସହ 1290 ଜଣଙ୍କର ମୃତ୍ୟୁ ହୋଇସାରିଛି। ସେହିଭଳି ଆଜି ରାଜ୍ୟରୁ 4270 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2478 ସଙ୍ଗରୋଧ କେନ୍ଦ୍ରରୁ ଏବଂ 1792 ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,62,920କୁ ବୃଦ୍ଧି ପାଇଛି। କୋରାପୁଟ ଜିଲ୍ଲାରେ ଆରମ୍ଭ ହେବ ବାଇକ୍ ଆମ୍ବୁଲାନ୍ସ ସେବା। କେନ୍ଦ୍ର ସରକାରଙ୍କଠାରୁ ମିଳିଥିବା ଏକ ସ୍ୱତନ୍ତ୍ର ଫଣ୍ଡରୁ ଜିଲ୍ଲାକୁ ଆସିଛି ଆଠଟି ବାଇକ୍ ଆମ୍ବୁଲାନ୍ସ। ଜିଲ୍ଲାର ଅପହଞ୍ଚ ଇଲାକାରେ ନିୟୋଜିତ ହେବ ଏହି ବାଇକ୍ ଆମ୍ବୁଲାନ୍ସ। ଉତ୍ତରପ୍ରଦେଶ ଓ ବିହାରରେ ବଜ୍ରପାତ ହୋଇ 28 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଦେଶର ବିଭିନ୍ନ ସ୍ଥାନରେ ଗତକାଲି ବର୍ଷା ସହିତ ବଜ୍ରପାତ ହୋଇଛି। ଉତ୍ତର ଭାରତରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଥିଲା। ବିହାରର ଛଅଟି ଜିଲ୍ଲାରେ ବଜ୍ରପାତ ଗତ ମଙ୍ଗଳବାର ଏକକାଳୀନ 15 ଜଣ ଲୋକଙ୍କର ପ୍ରାଣ ନେଇସାରିଛି। ସେହିଭଳି ଉତ୍ତରପ୍ରଦେଶରେ ବଜ୍ରପାତ ଯୋଗୁଁ 13 ଜଣଙ୍କର ମୃତ୍ୟୁ ଘଟିଛି। ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଓ ମୁମ୍ବାଇ ମ୍ୟୁନିସିପାଲ ମଧ୍ୟରେ ପୁଣି ଟକରାଟକରି। ବିଏମ୍ସି ଠାରୁ 2 କୋଟି ଟଙ୍କା କ୍ଷତିପୂରଣ ଦାବି କରି ମୁମ୍ବାଇ ହାଇକୋର୍ଟରେ ପିଟିସନ ଦାୟର କରିଛନ୍ତି କଙ୍ଗନା। ଜବରଦଖଲ ଅଭିଯୋଗରେ ଗତ 9 ତାରିଖରେ ବିଏମ୍ସି କର୍ତ୍ତୃପକ୍ଷ କଙ୍ଗନାଙ୍କ କାର୍ଯ୍ୟାଳୟ ଭାଙ୍ଗି ଦେଇଥିଲେ। ବିଏମ୍ସି କର୍ତ୍ତୃପକ୍ଷ ବେଆଇନ ଜବରଦଖଲ ଉଚ୍ଛେଦ ସମ୍ପର୍କରେ 24 ଘଣ୍ଟିଆ ନୋଟିସ୍ ଜାରି କରିବା ପରେ ବଙ୍ଗଳାକୁ ଭାଙ୍ଗିଥିଲେ ବୋଲି କହୁଥିବା ବେଳେ ବିଏମ୍ସିର ଏହି କାର୍ଯ୍ୟ ଯୋଜନାବଦ୍ଧ ଓ ପୂର୍ବ ନିର୍ଦ୍ଧାରିତ ବୋଲି କଙ୍ଗନା ତାଙ୍କ ପିଟିସନରେ ଅଭିଯୋଗ କରିଛନ୍ତି। ସେପ୍ଟେମ୍ବର 9ରେ ବିଏମ୍ସି କଙ୍ଗନାଙ୍କ ବଙ୍ଗଳାକୁ ଭାଙ୍ଗିଥିବା ବେଳେ 10 ତାରିଖରେ କଙ୍ଗନା ହାଇକୋର୍ଟରେ ପିଟିସନ ଦାୟର କରିଥିଲେ। ତେବେ ପିଟିସନରେ ସଂଶୋଧନ ପୂର୍ବକ କଙ୍ଗନା ଏବେ 2 କୋଟି ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି।
ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ସଦାଶିବ ରାଉଜୀ ପାଟିଲଙ୍କର ମଙ୍ଗଳବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। କୋହ୍ଲାପୁରସ୍ଥିତ ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1955 ମସିହାରେ ସଦାଶିବ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଦୁର୍ବଳ ହେବା ସହ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତର ମଧ୍ୟ ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ସେହିପରି ଆସନ୍ତା 4ରୁ 5 ଦିନ ଧରି ଏଭଳି ସ୍ଥିତି ଲାଗି ରହିବ ଓ 21 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।